ସାର୍, ମୋ ଦିଦିକୁ ଏମିତି ପ୍ରୋଗ୍ରାମ ନିଅନ୍ତି ସବୁବେଳେ, ସେ ସବୁବେଳେ ପ୍ରୋଗ୍ରାମ ଯାଏ, ଭଲରେ ଫେରେ। କିନ୍ତୁ ଏଇଥର ଗଲା ଯେ ତାର ଖୋଜ ଖବର କିଛି ନାହିଁ ବି। ଆମେ ଥାନାରେ ଏଫଆଇଆର କଲୁ, କହିଲେ ନା କ'ଣ ଆଉ ତମେ ଯାଅ, ଆଉ ଆମେ ପାଇଲେ ତମକୁ ଫୋନ କରିବୁ, ଏମିତି କହୁଛନ୍ତି। ସାର୍, ରାଜା ଆଉ ପିଙ୍କି ଆସିକି ମୋ ଭଉଣୀକି ନେଇଛନ୍ତି, କିନ୍ତୁ ସେମାନେ ମିକ୍ସିଂ କେସ୍ରେ ପକେଇ ଦେଉଛନ୍ତି। ଏଇଟା କ'ଣ ଠିକ୍ କୁହନ୍ତୁ? ଆଉ ମୁଁ ଏତିକି ଚାହୁଁଛି ଯେ ମୋ ଦିଦିକୁ ଯେମିତି ହେଲେ ବି ଫେରେଇ ଆଣନ୍ତୁ, କାରଣ ତାର ତିନିଟା ଛୁଆ ବହୁତ କଷ୍ଟ ପାଉଛନ୍ତି ସେ। ମୁଁ ଏସବୁ ଦେଖିପାରୁନି, ମୁଁ ଆଉ କିଛି କହିପାରିବିନି।
ପୋଲିସ କଣ କହିଲା?
ସେ କହୁଛନ୍ତି ଯେ ଆଉ ଆମେ ଖୋଜିକି ପାଇଲେ ତମକୁ ଫୋନ କରିବୁ।
ଆପଣ
କିନ୍ତୁ ମୁଁ ଆଶା କରୁଛି ମୋ ଭଉଣୀ ଯୋଉଠି ବି ଅଛି ତାକୁ ଭଲରେ ଭଲରେ କିନ୍ତୁ ଆମ ପାଖକୁ ଫେରେଇ ଦିଆଯାଉ, ଆଉ ସେଇ ରାଜା ପିଙ୍କିକି ଧରିକି।